ମୋ ପରିଚୟ ସରୋଜ ଜାନି ଆଉ ଶାଳଭଙ୍ଗା ମୋ ଗ୍ରାମ। ଆଗକୁ କହିବା କଥା କ'ଣ ଆଜ୍ଞା କି ଆମର ସାହିରେ ଯେଉଁ ଗୋଟେ ସାଧାରଣ ମୌଳିକ ଅସୁବିଧା ହେଉଥିଲା, ପାନୀୟ ଜଳ ଅସୁବିଧା, ତେଣୁ ଏହା ଆଜି ଆପଣମାନଙ୍କର ଏ ଯେଉଁ ଆସିକିରି ଟିଭି ନ୍ୟୁଜ୍ରେ ପ୍ରସାରିତ କଲେ, କରିବା ଫଳରେ ଏହା ସରକାର ଶୁଣି ଗୋଟିଏ ନଳକୂଅ ଖନନ କଲେ। ତେଣୁ ଏଇ ପାନୀୟ ଜଳ ମୌଳିକ ଅସୁବିଧାରୁ ଦୂରୀଭୂତ ହେଲା, ସେଥିପାଇଁ ଆମ ସାହିରେ ସମସ୍ତେ ଖୁସି। ତେଣୁ ଏ ଏନ୍ କେ ନ୍ୟୁଜ୍କୁ ମୋର ବି ବହୁତ ଧନ୍ୟବାଦ।
ଆପଣମାନେ ପାଣି ପାଉନଥିଲୁ ଆମେ, ପାଣି ସହଯୋଗ କରିବାରେ ଆମ ଘରକୁ ପାଣି ଟିକେ ଆସିଲା। ପାଣି ଆସିଲା, ଏବେ ଶାନ୍ତିରେ ଟିକେ ଖାଇବୁ। ଆପଣମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଏତିକି ବର୍ଷ ହେଲାଣି ପାଣି ଟିକେ ନାହିଁ, ହେଇ ସାହିରୁ ପାଣି ବୋହୁଥିଲୁ ରାସ୍ତା ବାଟରେ। ଆଜି ଆପଣ ଆସିଲେ, ଆମକୁ ସବୁ ଦେଖାଇଲେ, ସବୁ କଥା ହେଲା, ସେଠୁ ଆମକୁ ଆମ ଘରକୁ ନଳକୂଅ ଆସିକି ପାଣି ଖୋଳିଦେଲେ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏହି ଆଦିବାସୀ ବହୁଳ ଗାଁଟି, ଯାହାର ନାଁ ଶାଳଭଙ୍ଗା। ଏହି ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ବି ନାହିଁ। ଜଙ୍ଗଲ ରାସ୍ତାରେ ଲୋକମାନେ ଯାତାୟାତ କରିଥାନ୍ତି। ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ କାଦୁଅ ଭରା ଜଙ୍ଗଲ ରାସ୍ତାରେ ପାଦରେ ଚାଲି ଚାଲି ଯିବା ଅସମ୍ଭବ ହୋଇପଡ଼େ। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଜରୁରୀ ପରିସ୍ଥିତିରେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ, ଯାହାଫଳରେ ଗାଁର ଗର୍ଭବତୀ ମହିଳା କିମ୍ବା ରୋଗୀଙ୍କୁ ଖଟିଆ ଭାରରେ ବୋହି ବୋହି ଜାତୀୟ ରାଜପଥ ପର୍ଯ୍ୟନ୍ତ ନେବା ପରେ ସେଠାରୁ ଗାଡ଼ି ଯୋଗେ ଡାକ୍ତରଖାନାକୁ ନେବାକୁ ପଡ଼େ। ଗାଁର ଲୋକମାନେ ଝାଟି ମାଟି ଚାଳ ଛପର ଘରେ ଦିନ କାଟୁଥିବା ବେଳେ ସରକାରଙ୍କ ପକ୍କା ଘର ଯୋଜନା ଗାଁକୁ ବାଟବଣା ହୋଇପଡ଼ିଛି। ଗାଁର ପାନୀୟ ଜଳ କଥା ନ କହିବା ହିଁ ଭଲ। ଗାଁରେ ଏକମାତ୍ର କୂଅ ଥିବାବେଳେ ସେଥିରୁ ବାହାରୁଛି ଗୋଳିଆ ପାଣି। ଏହାଫଳରେ ଲୋକମାନେ ଅନେକ ସମୟରେ ନାଳ ପାଣି ବ୍ୟବହାର କରୁଥିବା ଗ୍ରାମବାସୀ କହିଛନ୍ତି। ଗାଁର ପିଲାମାନେ ଅଙ୍ଗନବାଡ଼ି ହେଉ କିମ୍ବା ପ୍ରାଥମିକ ଶିକ୍ଷା ପାଇଁ ପ୍ରତିଦିନ ଜଙ୍ଗଲ ରାସ୍ତାରେ ପ୍ରାୟ 10 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ଗ୍ରାମରେ ସ୍ୱଚ୍ଛ ଭାରତ ଯୋଜନା କେବଳ କାନ୍ଥ ଲେଖାରେ ସୀମିତ ରହିଛି। ଜାତୀୟ ରାଜପଥ ପାର୍ଶ୍ୱରେ ବାହ୍ୟ ମଳମୁକ୍ତ ଫଳକ ଲାଗିଥିବା ବେଳେ ଗାଁରେ ଗୋଟିଏ ହେଲେ ପାଇଖାନା ଦେଖିବାକୁ ମିଳେ ନାହିଁ। ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ସରକାରୀ ବାବୁ କିମ୍ବା ରାଜନେତାଙ୍କର ଦିନେ ହେଲେ ଗାଁରେ ପାଦ ପଡ଼ିନଥିବା ଗ୍ରାମବାସୀ କହିଛନ୍ତି। ନିର୍ବାଚନ ବେଳେ ଗାଁ ଲୋକଙ୍କୁ ମିଳିଥାଏ ଗଦା ଗଦା ପ୍ରତିଶ୍ରୁତି, ହେଲେ ନିର୍ବାଚନ ପରେ ଯଥାପୂର୍ବಂ ତଥାପରମ୍। ସ୍ୱାଧୀନତାର 76 ବର୍ଷ ପରେ ବି ଯଦି ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଗ୍ରାମରେ ବିକାଶ ବାଟବଣା ହୋଇପଡ଼ିଛି, ତେବେ ଦୁର୍ଗମ ଅଞ୍ଚଳରେ ବିକାଶ କିଭଳି ହୋଇଥିବ ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିକାଶ ଆଉ ଲୋକସେବାର କଥା କହୁଥିବା ଜନପ୍ରତିନିଧିଙ୍କ ଭାଷଣ ଆଗରେ ବିକାଶର ଏଭଳି ଅପହଞ୍ଚ ଚିତ୍ର ଏବେ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ହେଲେ ବାରମ୍ବାର ଏନ୍କେ ନ୍ୟୁଜ୍ ସମେତ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଭାଙ୍ଗିଲା ସରକାରଙ୍କ ନିଦ, ଖୋଳା ହେଲା ନଳକୂପ। ଆଉ ସେଥିପାଇଁ ଖୁବ୍ ଖୁସି ହୋଇଛନ୍ତି ଗ୍ରାମବାସୀ ଆଉ ଏନ୍କେ ନ୍ୟୁଜ୍କୁ ଦେଇଛନ୍ତି ଆନ୍ତରିକ ଧନ୍ୟବାଦ।